ହାଟଡିହି ବ୍ଲକ ବଳଭଦ୍ରପୁର ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଚିକା ନିଯୁକ୍ତିକୁ କେନ୍ଦ୍ରକରି ଅସନ୍ତୋଷ ପ୍ରକାଶ ପାଇଛି। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ପାଚିକା ନିଯୁକ୍ତି ହେଉନଥିବା ପ୍ରତିବାଦରେ ଶତାଧିକ ଗ୍ରାମବାସୀ ଓ ଅଭିଭାବକ ସ୍କୁଲ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ସେମାନଙ୍କ ଅଭିଯୋଗ ଯେ ଗ୍ରାମରେ ଜଣେ ଅସହାୟ ବିଧବା ମହିଳା ଥିଲେ ବି ତାଙ୍କୁ ଏହି ପଦବୀରେ ନିଯୁକ୍ତି ଦିଆନଯାଇ ଗାଇଡଲାଇନ ବାହାରେ ନିଯୁକ୍ତି ଦିଆଯାଉଛି, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ଗାଁରେ ସ୍କୁଲରେ ଜଣେ ରୋଷେଇଆ ରହିବା ପାଇଁ ଆମର ଗୋଟେ ବିଧବା ସ୍ତ୍ରୀ ଲୋକ, ତାର ଛୁଆ ଦୁଇଟି ଛୋଟ ଛୋଟ ଛୁଆ, ତା ସ୍ୱାମୀ ମରିଯାଇଛି। ଆମେ ଚାହୁଁଛୁ କେମିତି ସେ ନ୍ୟାୟ ପାଉ। ଆମ ଗାଁର ସେତିକି ମେମ୍ବର ମାନେ ହିଁ ତାଙ୍କୁ କରେଇ ଦଉନାହାନ୍ତି। ଯାହାର ସ୍ୱାମୀ ଅଛି, ଦିନକୁ ମୂଲ କୁଡ଼ିଆ ଆଣିକି ଦେଇପାରିବ, ସିଏ ଖାଇକି ରହିପାରିବ। ଏ ସ୍ତ୍ରୀ ଲୋକଟି କୁଆଡେ ଭାସିଯିବ? ଆମ ଗାଁରେ ଆମେ ନିଜ ବୋଉକୁ ଯଦି ନିଜେ ସୁରକ୍ଷା ନ ଦେଇପାରିବୁ, ଆମେ ବାହାରେ ଯାଇ କଣ କରିପାରିବୁ?
ଆମ ଗାଁରେ ତିନି ତିନି ଥର ସରକାରଙ୍କ ଲୋକ ଅଫିସର ଆସିଲେଣି ଆଉ ତା ଭିତରେ ବି ବସିଲେଣି, କୌଣସି ପଦକ୍ଷେପ ନେଉନାହାନ୍ତି। ନେଉଛନ୍ତି ଯଦିଓ ଆମର ଏଇ ଯୋଉ ରୋଷେଇଆ ହେଲ୍ପର ବାବଦରେ ଆମର ଜଣେ କମ୍ ବୟସରେ ବିଧବା ସ୍ତ୍ରୀ ଲୋକଟିଏ, ନିଃସ୍ୱ, ପୁରା ନିଃସ୍ୱ କମ୍ ବୟସରେ ବିଧବା ସ୍ତ୍ରୀ ଲୋକଟିଏ, ଛୋଟିଆ ଛୋଟିଆ ତାର ଛୁଆ ଦୁଇଟି, ଆମେ ଚାହୁଁଛୁ ସିଏ ରହୁ ବୋଲି। କିନ୍ତୁ ଆମ ଗାଁରେ ଏସବୁ କ'ଣ କରୁଛନ୍ତି ନା, କମିଟିରେ ତାଙ୍କର ମେମ୍ବର ଟିକେ ଅଛନ୍ତି ବୋଲି ସେମାନେ ତା ମନକୁ ଯାହାକୁ ଆସୁଛି ତାହାକୁ ରଖିବା ପାଇଁ ଚାହୁଁଛନ୍ତି।
ଏ ଗାଁର ବହୁତ ଦିନ ହେଲା ଏ ସ୍କୁଲ ହେଲାଣି। ଆଗରୁ ଜଣେ ଏଟାର ଥିଲେ ହେଲେ ହେଲ୍ପର, ଯୋଉ ରୋଷେଇ କରୁଛନ୍ତି, ସେ ରୋଷେଇର ହେଲ୍ପର ଜଣେ ଆମର ଆବଶ୍ୟକ ଅଛି। ବର୍ତ୍ତମାନ ଯଦି ଆବଶ୍ୟକ ଅଛି, ଆମ ଗାଁରେ ଜଣେ ବିଧବା ଅସହାୟ ଲୋକ ଅଛି, ଯାହାର ଦିନକୁ ଖାଇବାକୁ ଘରେ ନାହିଁ। ଛୋଟ ଛୋଟ ଛୁଆ ଦୁଇଟା ତାର ତା ପାଖରେ ଅଛନ୍ତି, ତା ସ୍ୱାମୀ ମରିଯାଇଛି। ତେଣୁକରି ସିଏ ରହିବା ପାଇଁ ଆମେ ଚାହୁଁଛୁ। ଆମ ଗାଁରେ କିଛି ହାତ ଗଣତି ଲୋକ, ସେମାନେ କ'ଣ କରୁଛନ୍ତି, ସେମାନେ ଆଗରୁ ପଦପଦବୀରେ ରହିଯାଇଛନ୍ତି। ଆମେ ଆଜ୍ଞା ରହିନୁ, ଆମର ଛୁଆ ଥାଇକି ସୁଦ୍ଧା ଆମେ ମ୍ୟାନେଜିଂ କମିଟିରେ ରହିନୁ, ଆମେ କୋଉଥିରେ ରହିନୁ। କିନ୍ତୁ ସିଏ ସବୁଥିରେ ଆଗରୁ ଆଗରୁ ଦାୟିତ୍ୱ ନେଇକି ସେମାନେ ସବୁ କ'ଣ କରୁଛନ୍ତି, କିଏ ମ୍ୟାନେଜିଂ କମିଟିରେ ମେମ୍ବର ରହିଯାଇଛନ୍ତି, କିଏ ଚେୟାରମ୍ୟାନ ରହିଯାଇଛନ୍ତି, କିଏ କ'ଣ ରହିଯାଇଛନ୍ତି। ଯାହାଫଳରେ କି ସେଇ କଥାକୁ ପାଥେୟ କରିକି ସିଏ ବର୍ତ୍ତମାନ କ'ଣ କରୁଛନ୍ତି ନା, ଆମେ ଚେୟାରମ୍ୟାନ ଅଛୁ, ଆମେ ଅମକ ଅଛୁ, ଆମେ ସମକ ଅଛୁ, ଆମେ କ'ଣ କରିବୁ, ଆମେ ଯାହାକୁ ଚାହିଁବୁ ସିଏ ରହିବ। ଏଟା ସରକାରର ନିୟମ ଅଛି। ଆମେ ଆଜ୍ଞା ଚାହୁଁଛୁ, ସରକାରର ଯଦି ନିୟମ ଅଛି ରୁହନ୍ତୁ, କିନ୍ତୁ ଅସହାୟ ଲୋକ, ବିଧବା ଅସହାୟ, ଇଏ ବି ସରକାରଙ୍କର ନିୟମ ଅଛି। ଯଦି ଅଛି, ଆମେ ଆଜ୍ଞା ଚାହୁଁଛୁ ସେଇ ଅସହାୟ ଲୋକଟି, ସେ ବିଧବା ଲୋକଟି ସେ ରହୁ ଏଠି ରୋଷେଇଆ ଏଇ ଯୋଉ ପୋଷ୍ଟରେ।
ଆମ ଗାଁରେ ତିନି ତିନି ଥର ମିଟିଂ ହେଲାଣି ଏଠି, କିନ୍ତୁ ଯିଏ ରହିବା କଥା ସିଏ ରହିପାରୁନି। ଏଠି ପଇସା ପତ୍ର କାରବାର ଭଲ ମନ୍ଦ ଚାଲିଛି। ତେଣୁକରି ଆମେ ଚାହୁଁଛୁ ଯାହାକୁ କିନ୍ତୁ ରହିବା କଥା ସେ ରଖେଇ ଦେଉନାହାନ୍ତି। ଆମର ସେ ତାଙ୍କର ଭୋଟର ତାଙ୍କର ଅଧିକ ହେଇଯାଉଛି ଲୋକ ସଂଖ୍ୟା, ସେ ସେଇଥିପାଇଁ ସେ ପଇସା ପତ୍ର ଦେଇକି ସେ ତାଙ୍କୁ ରଖିବା ପାଇଁ ଚାହୁଁଛନ୍ତି। ୱାଜିବ ଯିଏ ରହିବା କଥା, କିନ୍ତୁ ଯାହାର ଖାଇବାକୁ ନାହିଁ ଘରେ, ଛୋଟ ଛୋଟ ଛୁଆ ଦଉଛି, ସେ ଭଲ ମନ୍ଦ ସେଇ ରହିବା କଥା, କିନ୍ତୁ ଆମେ ସେଇଟା ଚାହୁଁଛୁ, କିନ୍ତୁ ଏମାନେ ସେଇଟା କରେଇ ଦେଉନାହାନ୍ତି। ଗାଇଡ ଲାଇନ୍ ଅନୁସାରେ ସେ ହେଉଛି ରହିବା ଦରକାର, କିନ୍ତୁ ସିଏ ତାଙ୍କୁ ରଖେଇ ଦେଉନାହାନ୍ତି। ଆଉ ତାପରେ ଆମର ଯେଉଁ ମିଟିଂ ହେଲାଣି, ମିଟିଂରେ ଆମର କହିଲେ ଯେ ଖଣ୍ଡା ମାନେ ଉଚ୍ଚ ଜାତିର ଯେଉଁ ଲୋକଟା ଅଛି, ଉଚ୍ଚ ଜାତିର ଲୋକ ରହିପାରିବନି। ଆମର ଯେଉଁ ନିଚ ଜାତିର ଲୋକମାନେ, ହରିଜନ ଆଦିବାସୀ ଲୋକ, ସେ ରହିପାରିବେ। ଆମର ତ ଇଏ ହରିଜନ ଆଦିବାସୀ, ସେ ତ ଗୋଟେ ମାନେ ଇଏ ଲୋକ, ସେମାନେ ତାଙ୍କୁ ରଖେଇ ଦେଇକି ତାଙ୍କୁ ପଇସା ପତ୍ର କାରବାର କରିକି ତାଙ୍କୁ ରଖେଇ ଦେଉଛନ୍ତି। କିନ୍ତୁ ଆମକୁ ଆମର ଯେଉଁ ହରିଜନ ଆଦିବାସୀ ଲୋକ, ସେ ଗୋଟେ ଗରିବ ବିଧବା ଲୋକଟେ ରହିବା କଥା, କିନ୍ତୁ ତାଙ୍କୁ ରଖେଇ ଦେଉନାହାନ୍ତି।
ଆନନ୍ଦପୁରର ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।